ବଦଳିଲା ରାଜ ଭବନ ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ସରକାରୀ ଭାବେ ଲେଖାଯିବ ଲୋକଭବନ। ଏକ୍ସରେ ସୂଚନା ଦେଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ନିଷ୍ପତ୍ତିକୁ ସ୍ୱାଗତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠୁ ଉଠିବ ଧାନ। ରାଜ୍ୟରେ ଧାନ କିଣା ସମସ୍ୟାର ସମାଧାନ ପାଇଁ ଯୋଗାଣ ମନ୍ତ୍ରୀ ଓ 30 ଜିଲ୍ଲାର ମିଲରଙ୍କ ମଧ୍ୟରେ ବୈଠକରେ ବାହାରିଲା ସମାଧାନର ବାଟ। ମିଲରଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ ସମ୍ବଲପୁରରେ ଆନ୍ଦୋଳନରୁ ଓହରିଲେ ଚାଷୀ। କାଲିଠୁ ଧାନ କିଣା ହେବ ସ୍ୱାଭାବିକ। ବାଂଲାଦେଶୀଙ୍କୁ ବିଦା କରିବାକୁ ସରକାରଙ୍କ ବଡ଼ ପ୍ଲାନ୍। ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ଦ୍ୱାରା ତଡ଼ିପାର ପାଇଁ ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛନ୍ତି ଅନୁପ୍ରବେଶକାରୀ। 1700ରୁ ଅଧିକ ସନ୍ଦିଗ୍ଧଙ୍କ ପରିଚୟପତ୍ର ଯାଞ୍ଚ। 51 ଜଣଙ୍କୁ ଚିହ୍ନଟ କରି 49 ଜଣଙ୍କୁ କରାଗଲାଣି ତଡ଼ିପାର। ଭଦ୍ରକରେ ବିଜେଡି ଗଡ଼ ଧ୍ୱସ୍ତ, ପଡ଼ିଲା ଆଉ ଏକ ୱିକେଟ୍। ଶଙ୍ଖ ଦଳରୁ ଇସ୍ତଫା ଦେଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। 2 ଦିନ ପୂର୍ବରୁ ଛାଡ଼ିଥିଲେ ଆଉ 3 ବ୍ଲକର ଅଧ୍ୟକ୍ଷ। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଭଦ୍ରକ ବିଜେଡି ନେତାଙ୍କୁ ନେଇ ନବୀନ ନିବାସରେ ମିଟିଂ। ଆସନ୍ତାକାଲିଠୁ କାଶୀ ତାମିଲ ସଙ୍ଗମମର ଚତୁର୍ଥ ପର୍ଯ୍ୟାୟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଭବ୍ୟ ଆୟୋଜନ। ସାଂସ୍କୃତିକ ଏକତାର ମହାମିଳନ ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ କରୁଛି ପ୍ରତିଫଳିତ। କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶତାୟୁ ଡାକ୍ତରଙ୍କ ମହାନତା। ବ୍ରହ୍ମପୁରର ପ୍ରଫେସର କେ ଲକ୍ଷ୍ମୀବାଇ 100ତମ ଜନ୍ମଦିନ ଅବସରରେ ସ୍ୱାସ୍ଥ୍ୟ ସେବା ପାଇଁ ଦାନ କରିବେ ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି। ଭୁବନେଶ୍ୱର ଏମ୍ସରେ ମହିଳା କର୍କଟ ରୋଗୀଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଦାନ କରିବେ 3 କୋଟି 40 ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।